ନିଜର ଅଜବ ଷ୍ଟାଇଲ୍ ଯୋଗୁଁ ଉର୍ଫି ଜାଭେଦ ସବୁବେଳେ ସୋସିଆଲ ମିଡିଆରେ ହଙ୍ଗାମା କରନ୍ତି। ସେ ତାଙ୍କର ଡ୍ରେସ୍ ସେନ୍ସ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଉର୍ଫି ଏପର୍ଯ୍ୟନ୍ତ ପିନ୍, ସିମ୍ କାର୍ଡ, ପଥର, ଚୁଇଙ୍ଗମ୍ ଭଳି ଅନେକ ଅଜବ ଜିନିଷରେ ତିଆରି ପୋଷାକ ପିନ୍ଧି ସାରିଛନ୍ତି। ଏବେ ପୁଣି ଥରେ ମୁମ୍ବାଇ ରାସ୍ତାରେ ଉର୍ଫିଙ୍କୁ ଏକ ଅଜବ ଷ୍ଟାଇଲରେ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣଙ୍କ ମନକୁ ପୋଲିସର ଲାଠି ଚାର୍ଜ କଥା ଆସିଯିବ। ଏହି ଭିଡିଓରେ ଉର୍ଫି ଜାଭେଦ କଳା ରଙ୍ଗର ସର୍ଟ ଡ୍ରେସ୍ରେ ନଜର ଆସିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କରିବ ସେ ପିନ୍ଧିଥିବା ଏକ ଗ୍ରିଲ୍। ସେ ତାଙ୍କ ସାମ୍ନାରେ ଏକ କଳା ରଙ୍ଗର ଗ୍ରିଲ୍ ଲଗାଇଛନ୍ତି। ଏହା ସହିତ ସେ କଳା ରଙ୍ଗର ବ୍ରାଲେଟ୍ ଆଉ ଜଗର ପିନ୍ଧିଛନ୍ତି। ଲୋକେ ଯେତେବେଳେ ତାଙ୍କର ଏହି ଲୁକ୍ ବିଷୟରେ ପଚାରନ୍ତି, ସେ ସୁରକ୍ଷା ସହିତ ବୁଲୁଥିବା ଉର୍ଫି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସେ ତାଙ୍କ ଜେଲକୁ ସାଙ୍ଗରେ ଧରି ବୁଲୁଛନ୍ତି। ଉର୍ଫିଙ୍କ ଲୁକ୍କୁ ନେଇ ଏହା କୁହାଯାଇପାରେ ଯେ ସେ କୌଣସି ଏକ ପୋଷାକ ପିନ୍ଧିବେ ଆଉ ଟ୍ରୋଲ୍ ହେବେନି, ଏହା ଅସମ୍ଭବ। ଲୋକେ ସୋସିଆଲ ମିଡିଆରେ ତାଙ୍କୁ ନେଇ ଅନେକ ମତ ଦେଉଛନ୍ତି। ଜଣେ ଲେଖିଛନ୍ତି, ପୋଲିସ ପାଇଁ ଏହା ଏକ ଭଲ ଆଇଡିଆ। ଏମିତି ପିନ୍ଧି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲେ ସେମାନଙ୍କ ଦୁଇ ହାତ ଫ୍ରି ରହିବ। ଅନ୍ୟ ଜଣେ ଲେଖିଛନ୍ତି, ଆରେ ଏହା ହେଉଛି ଲାଠି ଚାର୍ଜ ବାଲା ସୁରକ୍ଷା। ସେହିପରି ଅନ୍ୟ ଜଣେ କହିଛନ୍ତି, ଏହା ହେଉଛି ତିହାର ଜେଲର ନୂଆ ୟୁନିଫର୍ମ। ଉର୍ଫି ପାକିସ୍ତାନୀ ରେଞ୍ଜର ଭଳି ଲାଗୁଛନ୍ତି। ଆଉ ଜଣେ ଏହାକୁ ଷ୍ଟୋନ୍ ପ୍ରୁଫ୍ ଡ୍ରେସ୍ ବୋଲି କହିଛନ୍ତି। ଆଉ ଜଣେ ଲେଖିଛନ୍ତି, ବୋଧହୁଏ ତୁମର ବାପା ମା ମଧ୍ୟ ଏପରି କିଛି ସୁରକ୍ଷାକୁ ବ୍ୟବହାର କରୁଥିବେ। ଏଥିସହିତ ଜଣେ ସଲମାନ ଖାନଙ୍କ ବିଷୟରେ କହି ଏମିତି ଲେଖିଛନ୍ତି, ସଲମାନ ସୁରକ୍ଷା ପାଇଁ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ସହିତ ଏହି ପୋଷାକ ମଧ୍ୟ ତିଆରି କରିବା ଉଚିତ। ସୋମବାର ଉର୍ଫି ଜାଭେଦ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଚୁଇଙ୍ଗମ୍ରେ ତିଆରି ଟପ୍ ପିନ୍ଧିଥିବା ନଜର ଆସିଥିଲେ। ସେ ଏହି ଟପ୍କୁ ବବଲ ଗମ୍ ଟପ୍ ବୋଲି କହିଥିଲେ। ଆପଣ ଫଟୋରେ ଦେଖିପାରିବେ ଯେ ଉର୍ଫି ଏକ ଗୋଲାପୀ ଟପ୍ ପିନ୍ଧି ସୋଫାରେ ବସିଥିବା ନଜର ଆସିଛନ୍ତି। ସେ ଗୋଟିଏ ପରେ ଗୋଟିଏ ଅନେକ ପୋଜ୍ ଦେଉଥିବା ଦେଖାଯାଏ। ଉର୍ଫି ଏହି ପୋଷ୍ଟର କ୍ୟାପସନ୍ ଦେଇଛନ୍ତି, ଚୁଇଙ୍ଗମ୍ରୁ ତିଆରି ବବଲଗମ୍ ଟପ୍। ଉର୍ଫି ଜାଭେଦ ବର୍ତ୍ତମାନ ବହୁ ଲୋକପ୍ରିୟ ହୋଇପାରିଛନ୍ତି। ନିକଟରେ ତାଙ୍କୁ ପ୍ରସିଦ୍ଧ ଡିଜାଇନର ଆବୁ ଜାନି ଏବଂ ସନ୍ଦୀପ ଖୋସଲାଙ୍କ ସହ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ସେ ଡିଜାଇନର ଅମିତ ଅଗ୍ରୱାଲଙ୍କ ନୂଆ ଷ୍ଟୋରରେ ମଧ୍ୟ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।